ଯୋଉ ପର୍ଯ୍ୟନ୍ତ ରାଜ ମଲ୍ଲିକା ମୁଣ୍ଡରେ ସିନ୍ଦୁର ନ ପିନ୍ଧେଇଛି, ସେ ପର୍ଯ୍ୟନ୍ତ ଏ ବାହାଘର ଶେଷ ହେଇନି।
ଏବେ ସିନ୍ଦୁର ପିନ୍ଧା ବିଧି ବାକି ରହିଲା, ତାପରେ ବିବାହ ସମ୍ପନ୍ନ ହେବ। ରାଜବାବା ଏବେ ସିନ୍ଦୁର ନେଇ ମଲ୍ଲିକାଙ୍କ ସିନ୍ଥିରେ ପିନ୍ଧେଇ ଦିଅନ୍ତୁ।
ତୁ ଏଇଠି ଥିଲୁ ନା ମା, ଯେତେବେଳେ ରାଜ ମୋ ମଥାରେ ସିନ୍ଦୁର ଦେଇ ମତେ ବାହା ହେବେ ବୋଲି ବଚନ ଦେଇଥିଲେ? ଏଇଠି ତୁ ଥିଲୁ ନା? ଯଦି ଥିଲୁ ତାହେଲେ ମୋ ସହିତ ଏତେ ବଡ଼ ଅନ୍ୟାୟ କେମିତି ହବାକୁ ଦଉଛୁ? କାହିଁକି ମୋ ସହିତ ଏତେ ବଡ଼ ଅବିଚାର କରୁଛୁ ମା, କାହିଁକି? ସତ କହ ମା, ତୋର କଣ ଏ ମୂର୍ତ୍ତି ଦେହରେ ଅସ୍ତିତ୍ୱ ନାହିଁ ନା ପଥର ପାଲଟି ଯାଇଛୁ ତୁ?
କ'ଣ ସମସ୍ୟା ହେଇଛି ତୋର ମା? କାହିଁକି କାନ୍ଦୁଛୁ? ଯେଉଁ ଝିଅ ମାଆର ଆଶ୍ରା ନେଇଥାଏ ତା ଆଖିରେ ପୁଣି ସମସ୍ୟା କ'ଣ? କହ ମା, କାହିଁକି କାନ୍ଦୁଛୁ? ଆରେ ମା, କ'ଣ ହେଇଛି? ଆରେ ମା, ତୁ ସେଇ ନା ଯିଏ ସେଦିନ ମାର ଏ ସିନ୍ଦୁର ପାଖରେ ରଖ ମା।
ସର୍ବಂ ସ୍ଥୂଳତନୁಂ ଗଜେନ୍ଦ୍ର ବଦନಂ ଲମ୍ବୋଦର ସୁନ୍ଦରಂ।
ନିଜର ଔକାତ ଦେଖ ୟାର। ଜାଣିବାକୁ ଚାହୁଁଛ ମୋ ପାଇଁ ପରଫେକ୍ଟ ମ୍ୟାଚ୍ କିଏ? ଇଏ ହେଲେ ମୋର ପରଫେକ୍ଟ ମ୍ୟାଚ୍।
ନିଶ୍ୱାସ ଯିବା ଆସିବା କରୁଛି।
ସାମ୍ନାରେ ଜୟଶଙ୍କର ମେନସନ୍ ଅଛି। ମୋତେ ଲାଗୁଛି ଏ ଝିଅ ବୋଧହୁଏ ସେଇଠିକି ଯାଇଥିଲା।
ନାଇଁ, ମୋତେ ଲାଗୁନି ଏ ସେଠିକୁ ଯାଇଥିଲେ, କାହିଁକି ନା ସେ ଘରକୁ ଦେଖିଲେ ଲାଗୁଛି ସେଠି କିଛି ନା କିଛି ଫଙ୍କସନ୍ ଚାଲିଛି। ଏମିତି ଡ୍ରେସ୍ରେ ସେ ଫଙ୍କସନ୍କୁ ଯିବା କେହି ସମ୍ଭବ ନୁହେଁ। ପୁପୁନ, ଜଲ୍ଦି ପାଣି ନେଇକି ଆସିଲ।
ମୁଁ ଜାଣିନି, କିନ୍ତୁ ମୋତେ କାହିଁ ଲାଗୁଛି ଯେ ଏ ଘର ସହିତ ଏ ଝିଅର କିଛି ନା କିଛି କନେକ୍ସନ୍ ନିଶ୍ଚୟ ଅଛି। ଗୋଟେ କାମ କରିବା, ଫାଷ୍ଟ ତାକୁ ହସ୍ପିଟାଲ ନେଇଯିବା ଚାଲ।
ହଁ, ଜଲ୍ଦି ଚାଲ।
ଓମ୍ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବା ସ୍ୱସ୍ତି ନ ପୂଷା ବିଶ୍ୱବେଦା। ଏବେ ଆପଣ ଦୁଇ ଜଣ ପରସ୍ପରର ଜୀବନସାଥୀ ହେବେ ବୋଲି ଅଗ୍ନିକି ସାକ୍ଷୀ ରଖି ଅଗ୍ନି ପ୍ରଦକ୍ଷିଣ ପାଇଁ ଠିଆ ହୁଅନ୍ତୁ।
Doctor, doctor,
doctor, doctor,
doctor!
ଆଗେ ଆଗେ ବର, ପଛେ ପଛେ ବଧୂ ଅଗ୍ନି ପ୍ରଦକ୍ଷିଣ କରିବେ। ଆପଣମାନେ ଏଠି ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମ ସାଥୀ ହୋଇ ରହିବା ପାଇଁ ଶପଥ ନେବେ।
ଡକ୍ଟର, ଡକ୍ଟର କୋଉଠି ଅଛନ୍ତି? ଜଲ୍ଦି ଆସନ୍ତୁ, ପେସେଣ୍ଟର ଅବସ୍ଥା ସିରିୟସ୍ ଅଛି। ଡକ୍ଟର!
ଏ, ୟାଙ୍କୁ ଭିତରକୁ ନେଇକି ଆସ।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन
ପ୍ରୀତି, thank ଗଡ୍, ଶେଷରେ ଆଜି ରାଜ ଆଉ ମଲ୍ଲିକାର ବାହାଘର ହେଉଛି। ମୁଁ ତ ସେଇ ରାନୀ କଥା ଚିନ୍ତା କରିକି ବହୁତ ଡରି ଯାଇଥିଲି ପ୍ରୀତି। ମୁଁ ଭାବିଥିଲି ଆଜି ଭଳି ଦିନରେ ପୁଣି ସେ ଏଠିକି ଆସିକି କିଛି ଗୋଟେ ହଙ୍ଗାମା କରିବ।
ସିଏ ଆଉ ଏଠିକି ଆସିବନି ମା, ତମେ ତା ପାଇଁ ଚିନ୍ତା କର।
ମ୍ୟାଡ଼ାମ, ଯେକୌଣସି ଜାଗାକୁ ଯାଇ ହଙ୍ଗାମା କରିବା ରାଣୀ ଭଳିଆ ଝିଅମାନଙ୍କର ଆଦତ। କିନ୍ତୁ ମୋତେ ଏଥିରେ କିଛି ଫରକ ପଡ଼େନି, କାରଣ ମୋର ମୋ ଜ୍ୱାଇଁରେ ରାଜ ଉପରେ ଯଥେଷ୍ଟ ଭରସା ଅଛି। ଆକ୍ଚୁଆଲି କଥା କ'ଣ ଜାଣିଛନ୍ତି? ଏଇ ଯେଉଁ ରାନୀ ଭଳିଆ ଝିଅମାନେ ନା, ଏମାନେ ପ୍ରଥମେ ଧନୀ ଘରର ପୁଅକୁ ଖୋଜନ୍ତି, ତାପରେ ତାକୁ ଫସାନ୍ତି, ଆଉ ଶେଷରେ ସବୁ ସମ୍ପତ୍ତି ହଡ଼ପ କରନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି ନା।
ବହୁତ ହେଇଗଲା ସିଡ୍, ମୋତେ ତମ ସହିତ କଥା ହେବାକୁ ପଡ଼ିବ। ତମକୁ ମନେ ପକାଇ ଦେବାକୁ ପଡ଼ିବ ଯେ ତମେ ମୋତେ ବାହା ହେଇଛ ଆଉ ମୋ ଘରେ ଆସି ରହୁଛ ମୋ ଦୟାରେ। କିନ୍ତୁ ତମର ବ୍ୟବହାର ମୋତେ ଆଦୌ ପସନ୍ଦ ଆସୁନି, ବିଲକୁଲ ବି ନୁହଁ। ସୋ ଯଦି ତମେ ଆମ ଇଚ୍ଛା ବିରୁଦ୍ଧରେ ଯାଅ, ତାହେଲେ ତମକୁ ଏ ଘର ଛାଡ଼ି ଯିବାକୁ ପଡ଼ିବ। ତମକୁ ଚୁଜ୍ କରିବାକୁ ପଡ଼ିବ, ରାନୀ ନା ପଇସା। ଆଉ ମୋର ପୁରା ବିଶ୍ୱାସ ଅଛି ତମେ ସବୁଥର ଭଳି ଏବେ ବି ପଇସାକୁ ହିଁ ଚୁଜ୍ କରିବ।
ରାନୀ ଏପର୍ଯ୍ୟନ୍ତ ଆସିଲାନି କାହିଁକି? ସେ ତ ଏ ବାହାଘର ଅଟକେଇବାର ଥିଲା। ରାଜ ତାକୁ ଚାହାନ୍ତି ଆଉ ସେ ବି ରାଜକୁ ଭଲ ପାଏ। ତ ପୁଣି ଏପର୍ଯ୍ୟନ୍ତ ତାହେଲେ ସେ ଗଲା କୁଆଡ଼େ?
ଏବେ ବର ଗୋଟେ ପାଉଣ୍ଡ ପଛକୁ ଏବଂ ବଧୂ ଗୋଟେ ପାଉଣ୍ଡ ଆଗକୁ ଯିବେ।
ସାରିକା, ଟିକେ ଆସିକି ମୋ ଗଇଁଠାଳ ଗଣ୍ଠିଟାକୁ ଟାଇଟ୍ କରିଦେନା। ଏମିତି ଫିଲ୍ ହେଉଛି ସେଟା ଟିକେ ଲୁଜ୍ ହେଇଯାଇଛି। ଏମିତି ଟାଇଟ୍ କରିବୁ ଯେମିତି ସେ ଖୋଲି ନଯାଏ। ବେବି, ଗୁଡ୍, ହେଇଗଲା। ଏବେ ୟା ଉପରେ ନା କାହାର ଖରାପ ନଜର ପଡ଼ିବ ନା ଆମ ରିଲେସନସିପକୁ କେହି ଭାଙ୍ଗି ପାରିବ। ଯିଏ ଯେତେ ଚେଷ୍ଟା କରୁନା କାହିଁକି, ରାଜଙ୍କ ସହିତ ମୋ ସମ୍ପର୍କକୁ କେହି ଚାହିଁକି ବି ଭାଙ୍ଗି ପାରିବେନି। Okay darling?
You may go now. Bye. ନନା, ଆପଣ ମନ୍ତ୍ର ପାଠ କରିବା ଆରମ୍ଭ କରନ୍ତୁ।
ହରେ ଶୀତ କୋମଳା।
सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय।
ରାନୀ ଆସିବେ କି ନାହିଁ କେଜାଣି। ମୋ ମନ ତ କହୁଛି ରାନୀ ଏଠିକି ନିଶ୍ଚୟ ଆସିବେ, ହେଲେ ଏପର୍ଯ୍ୟନ୍ତ ଆସିଲେନି କାହିଁକି ଯେ?
ତମେ କହୁଥିଲ ନା ଏ ଝିଅ ଜୟଶଙ୍କର ମେନସନ୍ ଆଡ଼କୁ ଯାଉଥିଲା, ଏବେ ମୋତେ ବି ସେୟା ଲାଗିଲାଣି। ଏ ଝିଅର ନିଶ୍ଚୟ ସେ ଘର ଲୋକଙ୍କ ସହିତ କିଛି କନେକ୍ସନ୍ ଅଛି।
ମୁଁ ତ ଆରମ୍ଭରୁ ସେଇ କଥା ହିଁ କହୁଛି ନା।
ତ ଏବେ ତାହେଲେ ଆମେ କ'ଣ କରିବା? କ'ଣ ଇଏ ଭଲ ହେବା ଯାଏ ଆମେ ଏମିତି ଏଇଠି ଅପେକ୍ଷା କରିକି ରହିବା?
ମୁଁ ଭାବୁଛି ଡକ୍ଟର ବାହାରକୁ ଆସି ଏ ଝିଅ ବିଷୟରେ କିଛି ଅପଡେଟ୍ ଦେଲା ପରେ ଆମେ ସାଙ୍ଗେ ସାଙ୍ଗେ ଜୟଶଙ୍କର ଫ୍ୟାମିଲିକୁ ଫୋନ୍ କରି ଏ ବିଷୟରେ ଜଣେଇଦେବା।
ଏବେ ଅଗ୍ନି ପ୍ରଦକ୍ଷିଣ ସମ୍ପନ୍ନ ହେଲା। ଆଞ୍ଜୁଳି ବିଧି ପାଇଁ କନ୍ୟାର ଭାଇ ବେଦୀ ଉପରକୁ ଆସନ୍ତି। ଏବେ ବର ପଛକୁ ଆସି ବଧୂଙ୍କ ହାତ ଧରନ୍ତି। ଓମ୍ ତଦବିଷ୍ଣୁ ପରମପଦମ ସଦା ପଶ୍ୟନ୍ତି ସୂରୟ ଦିବିଭ୍ୟଃ ଚକ୍ଷୁରାତତ। ଏବେ ପରବର୍ତ୍ତୀ କର୍ମ ପାଇଁ ଆପଣ ଦୁଇ ଜଣ ବସିଯାଆନ୍ତୁ।
सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन
ଏବେ ଝିଅର ଖୁଡ଼ି ଆସି ଝିଅକୁ ଶଙ୍ଖା ପିନ୍ଧେଇ ଦିଅନ୍ତି।
सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पति।
ଆଜିଠୁ ଆମ ପାଖରୁ ତୋର ସବୁ ଦାୟିତ୍ୱ ସରିଗଲା ମଲ୍ଲିକା। ରାଜଙ୍କ ସାଙ୍ଗରେ ତୋର ବାହାଘର ହେଇଗଲା। ଆଜିଠୁ ରାଜ ହଉଛି ତୋ ପାଇଁ ସବୁ କିଛି।
କିନ୍ତୁ ବାହାଘର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନି କାବେରୀ ମ୍ୟାଡ଼ାମ। ଯୋଉ ପର୍ଯ୍ୟନ୍ତ ରାଜ ମଲ୍ଲିକା ମୁଣ୍ଡରେ ସିନ୍ଦୁର ନ ପିନ୍ଧେଇଛି, ସେ ପର୍ଯ୍ୟନ୍ତ ଏ ବାହାଘର ଶେଷ ହେଇନି।
ଏବେ ସିନ୍ଦୁର ପିନ୍ଧା ବିଧି ବାକି ରହିଲା, ତାପରେ ବିବାହ ସମ୍ପନ୍ନ ହେବ। ରାଜବାବା ଏବେ ସିନ୍ଦୁର ନେଇ ମଲ୍ଲିକାଙ୍କ ସିନ୍ଥିରେ ପିନ୍ଧେଇ ଦିଅନ୍ତୁ।
ପିନ୍ଧା।
ନାଇଁ, ମୁଁ ଏ ସିନ୍ଦୁର ପିନ୍ଧେଇ ପାରିବିନି। I am sorry, I am sorry Mallika, ମୋ ଦ୍ୱାରା ଏସବୁ ହେଇପାରିବନି, ହେଇପାରିବନି।
ମୁଁ ଦେଖିକି ଆସୁଛି।